ଆଜି ଆମେ ଜାଣିବା ପ୍ରୋଟିନ୍ ଆମ ପାଇଁ କାହିଁକି ଏତେ ଜରୁରୀ, ତା ସହିତ ବେଷ୍ଟ ଭେଜିଟେରିଆନ୍ ପ୍ରୋଟିନ୍ ସୋର୍ସ ବିଷୟରେ ଜାଣିବା। ବଡ଼ିରେ ପ୍ରୋଟିନ୍ର କମି ଥିଲେ ୱେଟ୍ ଗେନ୍ ହୋଇଥାଏ, ସୁଗାର କ୍ରେଭିଂସ୍ ହୋଇଥାଏ, ୱିକ୍ ବଡି ହେଇଥାଏ ବା ଥକାନ ଲାଗିଥାଏ, ପୁଅର ମେଟାବଲିଜମ୍ ହେଇଥାଏ, ଯାହାଦ୍ୱାରା ଆମକୁ ବହୁତ ପ୍ରକାର ରୋଗ ମଧ୍ୟ ହେଇଥାଏ। ପ୍ରୋଟିନ୍ ବଡ଼ିର ମସଲ୍ସ ଗ୍ରୋଥ୍ ପାଇଁ, skin, hair growth, tissue and ବୋନ୍ର repair ପାଇଁ, ନୂଆ ନୂଆ ସେଲ୍ସ ବନେଇବା ପାଇଁ, ଷ୍ଟ୍ରଙ୍ଗ ଇମ୍ୟୁନିଟି ପାଇଁ, ବ୍ୟାଲେନ୍ସ ମେଟାବଲିଜମ୍ ପାଇଁ, ଏହା ସହିତ ବହୁତ ସାରା ନ୍ୟୁଟ୍ରିସନ୍ ଟ୍ରାନ୍ସପୋର୍ଟେସନ୍ ଅର୍ ଷ୍ଟୋରେଜ୍ ପାଇଁ ପ୍ରୋଟିନ୍ ନିହାତି ଆବଶ୍ୟକ ହୋଇଥାଏ। ଡେଲି ଗୋଟିଏ ଆଡଲ୍ଟ ଲୋକ ପାଇଁ ନିଜ ଓଜନର 8 to 1 gram per kg protein ନେବା ଦରକାର। ଉଦାହରଣ, ଗୋଟିଏ ଲୋକର ଓଜନ ଯଦି 100 କେଜି, ତେବେ 80 ଗ୍ରାମ ପ୍ରୋଟିନ୍ ନେବା ଆବଶ୍ୟକ। ନନ୍ ଭେଜିଟେରିଆନଙ୍କ ପାଇଁ ବହୁତ ସହଜ ପ୍ରୋଟିନ୍ ସୋର୍ସ ହେଲା ଅଣ୍ଡା। ଗୋଟିଏ ଅଣ୍ଡାରେ 6ରୁ 7 ଗ୍ରାମ ପ୍ରୋଟିନ୍ ମିଳିଥାଏ। କିନ୍ତୁ ବହୁତ ସାରା ଲୋକ ଆମିଷ ଖାଇନଥାନ୍ତି, ତେଣୁ ପ୍ରୋଟିନ୍ର ଆବଶ୍ୟକତା ମିଳିପାରିନଥାଏ। ଆଜି ଆମେ ଜାଣିବା ପ୍ରୋଟିନ୍ ରିଚ୍ ଭେଜିଟେରିଆନ୍ ସୋର୍ସ, ଯାହା ଅଣ୍ଡାକୁ ଟକ୍କର ଦେବାର ତାକତ ରଖିଅଛି। ଭେଜ୍ ପ୍ରୋଟିନ ଖାଦ୍ୟ ଲିଷ୍ଟରେ ସର୍ବପ୍ରଥମେ ଆସିଥାଏ ସୋୟାବିନ୍। ସୋୟାବିନ୍ରେ ସବୁ ଜରୁରୀ ଭିଟାମିନ୍ ମିଳିଥାଏ ଏବଂ ହାଇ କ୍ୱାଲିଟି ପ୍ରୋଟିନ୍ ମିଳିଥାଏ। ନନ୍ ଭେଜ୍ ଫୁଡ଼୍ର ବରାବର ଏଥିରେ ପ୍ରୋଟିନ୍ ମିଳେ। ତ ଏବେ ଆଉ ଏହା ଭାବିବା ଦରକାର ନାହିଁ, ମୁଁ ତ ଭେଜିଟେରିଆନ୍, ମୁଁ କେମିତି ପ୍ରୋଟିନ୍ ଡେଫିସିଏନ୍ସିକୁ ପୂରା କରିବି? କାରଣ 100 ଗ୍ରାମ ସୋୟାବିନ୍ରେ 52 ଗ୍ରାମ ପ୍ରୋଟିନ୍ ମିଳିଥାଏ ଏବଂ ଏଥିରେ ଓମେଗା 3 ବି ମିଳେ। ଫ୍ୟାଟ୍ ଲଗଭଗ 0% ମିଳିଥାଏ। ଏହା ବ୍ୟତୀତ ଆଇରନ୍, କ୍ୟାଲସିୟମ୍, ଫାଇବର ମଧ୍ୟ ମିଳିଥାଏ। ଏହା ସ୍କିନ୍, ଚୁଟି, ହାଡ଼କୁ ବି ମଜବୁତ ବନେଇବାରେ ହେଲ୍ପ କରେ। କିନ୍ତୁ କୌଣସି ଜିନିଷକୁ ଅଧିକ ଆମାଉଣ୍ଟରେ ଖାଇବା ଠିକ୍ ହୋଇନଥାଏ। ତେଣୁ ଗୋଟିଏ ଦିନରେ 50 ଗ୍ରାମ ପର୍ଯ୍ୟନ୍ତ ଆପଣ ଖାଇପାରିବେ soybean. High ପ୍ରୋଟିନ୍ veg food ସୋର୍ସରେ ସେକେଣ୍ଡରେ ରଖିଛି ମୁଁ ଭଜା ଚଣାକୁ। ଏହାକୁ ଆପଣ ସ୍ନାକ୍ସ ଟାଇମ୍ରେ ଖାଇପାରିବେ। ଭଜା ଚଣା କମ୍ କ୍ୟାଲୋରୀର ମଧ୍ୟ ହୋଇଥାଏ। 100 ଗ୍ରାମ ଭଜା ଚଣାରେ 79 ଗ୍ରାମ ପ୍ରୋଟିନ୍ ମିଳିଥାଏ। ହାର୍ଟ ପାଇଁ ମଧ୍ୟ ବହୁତ ଭଲ ଲାଭଦାୟକ ଦେଇଥାଏ ଭଜା ଚଣା। ହାଇ ପ୍ରୋଟିନ୍ ରିଚ୍ ଫୁଡ଼୍ ସୋର୍ସରେ ନମ୍ବର ଥାର୍ଡ଼ରେ ମୁଁ ରଖିଛି ପନିରକୁ। 100 ଗ୍ରାମ ପନିରରେ 20 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଏଥିରେ ଗୁଡ୍ ଫ୍ୟାଟି ଏସିଡ଼୍ ମଧ୍ୟ ମିଳିଥାଏ। ପନିରରେ ଥିବା ଅମିନୋ ଏସିଡ଼୍ ଧୀରେ ଧୀରେ ବ୍ଲଡ଼ରେ ମିଶିଥାଏ। ଏଥିରେ ଥିବା ପ୍ରୋଟିନ୍ ଧୀରେ ଧୀରେ ଡାଇଜେଷ୍ଟ ହୁଏ। ତେଣୁ ଏହା ରାତିରେ ଖାଇବା ଦ୍ୱାରା ଶୋଇବା ସମୟରେ ଡ୍ୟାମେଜ୍ ମସଲ୍ସକୁ ରିପେୟାର କରି ହୋଇଥାଏ। ପନିରରେ vitamin B12, calcium, vitamin D ମଧ୍ୟ ମିଳିଥାଏ। ନମ୍ବର ଫୋର୍ରେ ଆସୁଛି ଗୋଟା ମୁଗ ଡାଲି। ଏମିତିରେ ସବୁ ଡାଲିରେ ପ୍ରୋଟିନ୍ ମିଳିଥାଏ, କିନ୍ତୁ ଗୋଟା ମୁଗ ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଏହା ସହିତ ଏଥିରେ ଫାଇବର ମିଳିଥାଏ, ତେଣୁ ଡାଇଜେଷ୍ଟ ଭଲ ଭାବରେ ହୋଇଥାଏ। 100 ଗ୍ରାମ ମୁଗ ଡାଲିରେ 24 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଏହା ବ୍ୟତୀତ ଏଥିରେ iron, magnesium, folate, vitamin E, vitamin C and vitamin K ମିଳିଥାଏ। ଏହା ବ୍ୟତୀତ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ତେଣୁ ଏହାର ଡାଲି ବନେଇକି ଖାଇପାରନ୍ତି। ସବୁଠାରୁ ବେଷ୍ଟ ରେଜଲ୍ଟ ମିଳେ ଗଜାମୁଗ ଖାଇବା ଦ୍ୱାରା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ ନିହାତି ରୂପରେ କରିନିଅନ୍ତୁ। ନମ୍ବର 5 ପୋଜିସନରେ ରଖିଛି ମୁଁ ପିନଟ୍ସକୁ ବା ବାଦାମକୁ। 100 ଗ୍ରାମ ବାଦାମରେ 25 ଗ୍ରାମ ପ୍ରୋଟିନ୍ ମିଳିଥାଏ ଏବଂ ଏଥିରେ ଯେଉଁ କ୍ୟାଲୋରୀ ମିଳେ, ତାହା କେବଳ 20ରୁ 25% କ୍ୟାଲୋରୀ ମିଳିଥାଏ, ଯାହା ପ୍ରୋଟିନ୍ ବାଲା କ୍ୟାଲୋରୀ ହୋଇଥାଏ। ଏହା ବ୍ୟତୀତ ଏଥିରେ vitamin C, iron, vitamin B6, magnesium, sodium, potassium ମଧ୍ୟ ମିଳିଥାଏ ଏବଂ ହେଲ୍ଦି ଫ୍ୟାଟ୍ସ ମିଳିଥାଏ। ଭଲ କମ୍ପାନୀର ପିନଟ୍ସ ବଟର୍ ୟୁଜ୍ କରନ୍ତୁ, ଘରେ ନହେଲେ ବନାନ୍ତୁ ପିନଟ୍ସ ବଟର୍କୁ। ଏହାକୁ ଆପଣ ରୋଟି କିମ୍ବା ବ୍ରେଡ଼୍ରେ ମଧ୍ୟ ଲଗେଇକି ଲଞ୍ଚରେ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ନମ୍ବର 6 ପୋଜିସନରେ ଆସୁଛି କାବୁଲି ଚଣା। କାବୁଲି ଚଣାରେ ପ୍ରୋଟିନ୍ ବ୍ୟତୀତ carbohydrate, healthy fats, vitamin C, iron, vitamin B6, magnesium, sodium, potassium ମିଳିଥାଏ। 100 ଗ୍ରାମ ଚଣାରେ 79 ଗ୍ରାମ ପ୍ରୋଟିନ୍ ମିଳିଥାଏ। ନମ୍ବର 7 ପୋଜିସନରେ ଆମେ କଥା ହେବା ଟୋଫୁ ବିଷୟରେ। ଟୋଫୁ ସୋୟା ମିଲ୍କରୁ ତିଆରି ହୋଇଥାଏ। ଏହା ବହୁତ କମ୍ କ୍ୟାଲୋରୀର ହୋଇଥାଏ। ଯେପରି ଭାବରେ ଆପଣ ପନିର ୟୁଜ୍ କରୁଛନ୍ତି ଖାଇବା ପାଇଁ, ସେପରି ଭାବରେ ଏହାକୁ ଆପଣ ୟୁଜ୍ କରିପାରିବେ। 100 ଗ୍ରାମ ଟୋଫୁରେ 8 ଗ୍ରାମ ପ୍ରୋଟିନ୍ ମିଳିଥାଏ ଏବଂ ଟୋଫୁ ବହୁତ କମ୍ କ୍ୟାଲୋରୀର ହୋଇଥାଏ। ନମ୍ବର 8 ପୋଜିସନରେ ୱେ ପ୍ରୋଟିନ୍କୁ ମୁଁ ରଖିଛି। ଲୋକମାନେ ପ୍ରୋଟିନ୍ର ଡେଫିସିଏନ୍ସିକୁ ପୂରଣ କରିବା ପାଇଁ we ପ୍ରୋଟିନ୍ ନେଇଥାନ୍ତି। ଭଲ କମ୍ପାନୀର ନିଅନ୍ତୁ। ସବୁଠାରୁ ଭଲ ଉପାୟ ହେଲା, ଆପଣ ଏହାକୁ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଲାଷ୍ଟରେ ଏହାର ରେସିପି ଆମେ ଦେଖିବା। ନମ୍ବର 8 ପୋଜିସନରେ ଆସୁଛି ମିଲ୍କ। 300 ml ମିଲ୍କରେ 9 ଗ୍ରାମ ପ୍ରୋଟିନ୍ ମିଳିଥାଏ।
300 ml ବା 500 ml milk ଆପଣ ଡେଲି ନେଇପାରିବେ। ନମ୍ବର 9ରେ ସୋୟାବିନ୍। 100 ଗ୍ରାମ ସୋୟାବିନ୍ରେ 40 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଏହାକୁ ଆପଣ ଭାଜିକି ମଧ୍ୟ ଖାଇପାରିବେ। ସିଝା ସୋୟାବିନ୍ ଅପେକ୍ଷା ଭଜା ସୋୟାବିନ୍ରେ ଅଧିକ ପ୍ରୋଟିନ୍ ମିଳିଥାଏ। ସିଝା ସୋୟାବିନ୍ରେ 17 ଗ୍ରାମ ପ୍ରୋଟିନ୍ ମିଳିଥିଲା ବେଳେ ଭଜା ସୋୟାବିନ୍ରେ 40 ଗ୍ରାମ ପ୍ରୋଟିନ୍ ମିଳିଥାଏ। କିନ୍ତୁ ଏହା ଡାଇଜେଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତେଣୁ ଏହାକୁ ଆପଣ ସକାଳ ବ୍ରେକଫାଷ୍ଟରେ ଏବଂ ଲଞ୍ଚରେ ଖାଆନ୍ତୁ। ନମ୍ବର 10, ହାଇ ପ୍ରୋଟିନ୍ ରିଚ୍ ଫୁଡ଼ରେ ଆସିଛି ରାଜମା। 100 ଗ୍ରାମ ରାଜମାରେ 24 ଗ୍ରାମ ପ୍ରୋଟିନ୍ ମିଳିଥାଏ। ନମ୍ବର 11ରେ ସତୁ ପାଉଡ଼ର। ଭଜା ଚଣାକୁ ଗୁଣ୍ଡ କଲେ ତାହାକୁ ସତୁ ପାଉଡ଼ର କୁହାଯାଏ। 100 ଗ୍ରାମ ସତୁରେ 20 ଗ୍ରାମ ପ୍ରୋଟିନ୍ ମିଳିଥାଏ। ନମ୍ବର 12ରେ ଫ୍ଲାକ୍ସିଡ୍। 100 ଗ୍ରାମ ଫ୍ଲାକ୍ସିଡ୍ରେ 20 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଏହାକୁ ଆପଣ ଭାଜିକି ୟୁଜ୍ କରିପାରିବେ। ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ମଧ୍ୟ ମିଳିଥାଏ। ଏହାକୁ ଆପଣ ସାଲାଡ଼, ସେକ୍ କିମ୍ବା ପାଣିରେ ନର୍ମାଲ ଖାଇପାରିବେ। 100 ଗ୍ରାମ ଦହିରେ 11 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଏଥିରେ ଆପଣ ଯଦି ଗୋଟିଏ ଗହମ ଦାନା ଆକାରର ପଥର ଚୂନା ଆଡ଼୍ କରିକି ଖାଇପାରିବେ, ତେବେ ଆପଣଙ୍କୁ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ଦୁଇଟି ଯାକ ମିଳିଯିବ। ଓଟ୍ସରେ ମଧ୍ୟ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିଥାଏ। 100 ଗ୍ରାମ ଓଟ୍ସରେ 16 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଦିନକୁ ଆପଣ 50 ଗ୍ରାମ ଓଟ୍ସ ଖାଇପାରିବେ। ଓଟ୍ସକୁ କିପରି ଭାବରେ ପ୍ରିପେୟାର କରିବେ, ଓଟ୍ସ ଡାଏଟ୍ ପ୍ଲାନ୍, ଓଟ୍ସର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଏସବୁ ରେସିପିକୁ ଦେଖନ୍ତୁ ଏବଂ ଘରେ ବନେଇକି ନୂଆ ନୂଆ ଭେରାଇଟିର ଓଟ୍ସର ରେସିପି ତିଆରି କରନ୍ତୁ ଏବଂ ଖାଆନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଘରେ ଆମେ କିପରି ଭାବରେ ପ୍ରୋଟିନ୍ ପାଉଡ଼ର ପ୍ରସ୍ତୁତ କରିପାରିବା। ଏହାକୁ ଆପଣ କ୍ଷୀର ସହିତ ମଧ୍ୟ ଖାଇପାରିବେ। ପ୍ରଥମେ ଗୋଟିଏ ସସ୍ପ୍ୟାନ୍ରେ ମୁଁ ଏଠି ମଖାନା ଆଡ଼୍ କରି ନେଇଯାଉଛି। ତାକୁ ଭଲ ଭାବରେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଭାଜି ନେଇକି ସାଇଡ଼୍ କରି ନେଇଯାଉଛି। ବର୍ତ୍ତମାନ ସେଥିରେ କାଜୁ, ବାଦାମ, ଆଖରୋଟକୁ ଆଡ଼୍ କରି ନେଇଯାଉଛି। ସ୍କ୍ରିନ୍ରେ ମୁଁ ଏହାର ଆମାଉଣ୍ଟ ଲେଖି ନେଇଯାଇଛି, ଆପଣ ଏହାକୁ ନୋଟ୍ କରିପାରିବେ। ଏହାକୁ ମଧ୍ୟ ଭଲ ଭାବରେ ଭାଜିକି ସାଇଡ଼୍ କରି ନେଇଯାଉଛି। ବର୍ତ୍ତମାନ ସେଥିରେ ସିଡ଼୍ସ ଆଡ଼୍ କରି ନେଇଯାଉଛି। ମୁଁ ଏଠି pumpkin seeds and melon seeds add କରୁଛି। ଆପଣଙ୍କ ପାଖରେ ଆଉ ଯଦି ବି କିଛି ସିଡ଼୍ସ ଅଛି, ଆଡ଼୍ କରିପାରିବେ। ଏହାକୁ ମଧ୍ୟ ଭାଜିକି ମୁଁ ସାଇଡ଼୍ କରି ନେଇଯାଉଛି। ଏବେ ସେଥିରେ ସୁଜି ଆଉ ଓଟ୍ସ ଭାଜି ନେଇଯାଉଛି। ବର୍ତ୍ତମାନ ଏହାକୁ ଧିମି ଆଞ୍ଚରେ ଖୁସବୁ ଆସିଲା ପର୍ଯ୍ୟନ୍ତ ଭାଜି ନେଇଯିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାଜିକି ରଖିଥିବା ସବୁ ଜିନିଷକୁ ଆଡ଼୍ କରି ନେଇଯାଉଛି। ସେଥିରେ ଚାରିଟା ଗୁଜୁରାତି ଏବଂ ଶୁଣ୍ଠି ଗୁଣ୍ଡ ଆଡ଼୍ କରି ନେଇଯାଉଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ତାପରେ ଏହାକୁ ଛାଣି ନେଇଯାଉଛି। ଏହାକୁ ଆପଣ କାଚ ଡବାରେ କିମ୍ବା ଶୁଖିଲା ଜାର୍ରେ ଆଡ଼୍ କରିକି ରଖିପାରିବେ। ଏହାକୁ ଗୋଟିଏ ଚାମଚ ଆପଣ ଡେଲି ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ଏହିପରି ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ଆଗକୁ ଆଉ କ'ଣ ସବୁ ଭିଡ଼ିଓ ଦେଖିବାର ଅଛି, ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ରଖୁଛି, ନମସ୍କାର।